ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମନେ କରୁଛି ଆପଣମାନେ ନିହାତି ଭଲରେ ଥିବେ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି, ଆଜି ମୋ ଫାର୍ମକୁ ଭାଇରସ୍ ଅଲରେଡ଼ି ଇନଫେକ୍ଟେଡ଼ କରିସାରିଲାଣି। ତେଣୁକରି ଆଜି ଦେଖାଉଛି ଆପଣଙ୍କୁ କେଉଁ ପ୍ରକାର ଦେଖାଯାଉଛନ୍ତି ଆଉ 3 ନମ୍ବର ଦିନ ପର୍ଯ୍ୟନ୍ତ ଦେଖିପାରିବେ କେମିତି ହେବେ, ସେ ଜିନିଷ ଗୁଡ଼ା ପୁରା ଟୋଟାଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆରମ୍ଭ ହେଇଥିବା ଯେଉଁ ମୋର୍ଟାଲିଟି ଗୁଡ଼ାକ ଆପଣଙ୍କୁ ଦେଖାଉଛି। ୟାଙ୍କର ଯେଉଁ ସିମ୍ପଟମ୍ସ ଗୁଡ଼ାକ ଆପଣ ଦେଖିଲେ, ୟାଙ୍କର କହି ରଖୁଛି ଆପଣଙ୍କୁ ଯେ ଦେଖିପାରୁଥିବେ, ଧଳା ଧଳା ଯେଉଁ ଟିକେ ଝାଡ଼ା ରହୁଛି, ପୁରା କକ୍ସିଡିଓସିସ୍ ପରି ଦେଖାଯାଉଛି। କିନ୍ତୁ ଯେତେବେଳେ ଆପଣ ୟାଙ୍କୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ ଯେତେବେଳେ ତାଙ୍କୁ ପୋଷ୍ଟମର୍ଟମ୍ କରିବା, ସେତେବେଳେ ଦେଖାଯାଉଛି ଯେ କକ୍ସିଡିଓସିସ୍ ସିମ୍ପଟମ୍ସ ଦେଖାଯାଉଛି, ତାପରେ ଇକୋଲି ସିମ୍ପଟମ୍ ବି ଦେଖାଯାଉଛି, ତାପରେ ଆମର ଲିଭର ଉପରେ କିଛିଟା ଦାଗ ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ ଦର୍ଶକ, ଏଇମାନେ ପୁରା କିଛିଟା ସମୟ ଭିତରେ ଏମାନଙ୍କର ମୃତ୍ୟୁ ହେଇଯାଉଛି। ଆଜିକା ଯେଉଁ କାଲି ସନ୍ଧ୍ୟାରେ ୟାଙ୍କର ଆରମ୍ଭ ହୋଇଥିଲା ଦାନା ଦେଇ ସାରିଲା ପରେ, ଆଉ ଏମାନେ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, 250ରୁ ଉପରେ ଏମାନେ ମୋର୍ଟାଲିଟି ଆରମ୍ଭ ହୋଇଛନ୍ତି। ଏଇ ପ୍ରକାର ସେମାନେ କିଛିଟା ଓଲଟା ହେଇକି ମରୁଛନ୍ତି, କିଛିଟା ଏମିତି ଶୋଇଲା ପରି ଶୋଇକି ରହୁଛନ୍ତି। ଦେଖିପାରୁଥିବେ, ଓଲଟା ହେଇକି ମରୁଛନ୍ତି। ତ ୟାର ନିବାରଣ କେମିତି କରିପାରିବା? ମୁଁ ଭିଏସ୍ ସାର୍ଙ୍କ ପାଖକୁ ବି ନେଇକି ଯାଇଥିଲି। ସେମାନେ ସେ ଜିନିଷ କରିକି ମୋତେ ମେଡ଼ିସିନ ମଧ୍ୟ କଲେ। କିନ୍ତୁ ମେଡ଼ିସିନ କଲା ପରେ ମଧ୍ୟ ବି ଦର୍ଶକ ବନ୍ଧୁ, କିଛିଟା ରିଅଲ୍ ମୋତେ ଦେଖିପାରୁଥିବେ, ବହୁତ ହେଲ୍ଦି ଅଛନ୍ତି କୁକୁଡ଼ା ଗୁଡ଼ାକ, ବହୁତ ହେଲ୍ଦି, କିନ୍ତୁ ହଠାତ୍ କିନା ମୃତ୍ୟୁ ହେଉଛି ତାଙ୍କର ବହୁତ ଗୁଡ଼ାଏ। ଏମିତି ନୁହେଁ ଯେ 10ଟା 15ଟା, ଶହ ଶହ ମାତ୍ରାରେ ମୃତ୍ୟୁ ହେଉଛନ୍ତି, ଯେଉଁଠି କିଛି ତା'ର ଉପଚାର ଏପର୍ଯ୍ୟନ୍ତ ମିଳିନି। ଆଉ ଦେଖିପାରୁଥିବେ କେଉଁ ହିସାବରେ ମୃତ୍ୟୁ ପୁରା ଅନେକ ସଂଖ୍ୟାରେ। ଆପଣଙ୍କୁ ସେଇଟାକୁ ଏହା ମନେ ରଖିଥିବେ, ଏହି କୁକୁଡ଼ାକୁ କୌଣସି ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ୟାକୁ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କ ଫାର୍ମଠୁ ମିନିମମ୍ ହାଫ୍ କିଲୋମିଟର, 1 କିଲୋମିଟର ଦୂରତାରେ ୟାଙ୍କୁ ପୋଡ଼ନ୍ତୁ, ନହେଲେ ପୋତନ୍ତୁ। ୟାଙ୍କୁ ଏଣେ ତେଣେ ଫୋପାଡ଼ନ୍ତୁ। ୟାର ହେବାର ମେନ୍ କାରଣ ଆପଣଙ୍କୁ କହି ରଖିଥିଲି ସେଦିନ ଯେ ଆମ ପାଖରେ ଗୋଟେ ନଈ ଯାଇଛି। ସେ ନଈରେ କିଛି ଲୋକ ମାନେ କ'ଣ କରିଥିଲେ, କିଛିଟା ଫାର୍ମ ଭାଇ ସେ ନିଜେ ସେ ନଈରେ ଫୋପାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଲୋକଙ୍କ ଦ୍ୱାରା ହେଉ ୟା ପକ୍ଷୀମାନଙ୍କ ଦ୍ୱାରା ହେଉ ଇଏ ଆମ ଫାର୍ମକୁ ବ୍ୟାପିଛି। ଏମାନେ ଯଦି ପୋତି ଦେଇଥାନ୍ତେ ୟା ପୋଡ଼ି ଦେଇଥାନ୍ତେ, ଏଇ କୌଣସି ଅସୁବିଧା ହୋଇନଥାନ୍ତା। ତେଣୁକରି ଦର୍ଶକ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଏହି ପ୍ରକାର ଦେଖନ୍ତୁ। ଆଜି ମୋର କୁକୁଡ଼ାଙ୍କର ବୟସ ଥିଲା 23 ଦିନ। 23 ଦିନରେ ବହୁତ ବଢ଼ିଆ 1200 ୱେଟ୍ରେ, ମାନେ ଆଭାରେଜ୍ ୱେଟ୍ରେ ଚାଲୁଥିଲେ। ଦେଖିପାରୁଥିବେ, ପୁରା ଫାର୍ମ ଭରି ଯାଇଛନ୍ତି। କିନ୍ତୁ ଏଇଟା ଦେଖିବେ ଆପଣମାନେ ଯେ 3 ଦିନରେ ଏମାନେ ଆଉ ନଥିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ରିକ୍ୱେଷ୍ଟ ଯେ ଆପଣ ଫାର୍ମ କରୁଥିଲେ ନିହାତି ଚାରିପଟେ ଫର୍ମାଲିନ୍ ସ୍ପ୍ରେ ନିହାତି କରୁଥାନ୍ତୁ ଆଉ ଫାର୍ମକୁ ବାହାର ଲୋକଙ୍କୁ ଆସିବାରୁ ରେଷ୍ଟ୍ରିକ୍ସନ୍ ରଖନ୍ତୁ, କାହିଁକିନା ଏଥିରେ ସମସ୍ତଙ୍କର କ୍ଷତି ହୁଏ, କ୍ଷତି ହିଁ ମେନ୍ ହୁଏ। ତେଣୁକରି ଆପଣମାନେ ନିହାତି ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ କେଉଁ ହିସାବରେ ଏଇଟା ମୁଁ ଯେତେବେଳେ ମୋର୍ଟାଲିଟି କାଉଣ୍ଟ କରାଲା, ସେତେବେଳେ ଭିଡ଼ିଓ କରିଛି। କିନ୍ତୁ ଆହୁରି ମାନେ ବଡ଼ ଯେଉଁ ଆକାରରେ ଆମର ଯେଉଁ ପ୍ରଥମେ ହେଇଥିଲା, ତାକୁ ମୁଁ ମାନେ ଭିଡ଼ିଓ କରିପାରିଲିନି, କାହିଁକିନା ଭଲ ଟିକେ ମାନେ ମନ ଟିକେ ଖରାପ ଲାଗିଲା। ଆଉ ଏଇ ପ୍ରକାର ଭାବରେ ଦର୍ଶକ ବନ୍ଧୁ ଡିସ୍ପୋଜ୍ କରିବେ। ଦେଖିପାରୁଥିବେ, ଆମେ ନିଆଁ ଏଇ ଯେଉଁ 300 ବାଡ଼ ପ୍ରଥମ ଦିନ ମୋର୍ଟାଲିଟି ହେଇଥିଲା, ତାଙ୍କୁ ଆମେ ଏମିତି ତଳେ ମାନେ ଆମର ଭୂଷା ଦେଇକି ତାପରେ ପକେଇକି ଏମିତି ଗୋଟେ ଇଏ କରିକି ନିଆଁ ଗୋଟେ ହାଫ୍ କିଲୋମିଟର ଦୂରରେ ନିଆଁ ଲଗେଇକି ପକେଇଥିଲୁ। ଦର୍ଶକ ବନ୍ଧୁ, ନିଆଁ ଲଗେଇକି ଆମେ ତାକୁ ଛାଡ଼ିକି ଆସିଛୁ। ପୁଣି ବାରମ୍ବାର ତାକୁ ପୋଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଛୁ। ତେଣୁ ଦର୍ଶକ ବନ୍ଧୁ, ନିହାତି ଯୋଡ଼ି ହେଇଥାନ୍ତୁ। ଆଗକୁ ମୋ ଫାର୍ମ କେମିତି ପାଖରେ କେଉଁ ଆକାରରେ ଆଗକୁ କ'ଣ ଅସୁବିଧା ହେଉଛି, ସବୁ ଜିନିଷ ଆପଣଙ୍କୁ ନିହାତି ଜଣେଇବି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।